ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯଦି ଆପଣଙ୍କୁ 18ରୁ ଅଧିକ ବୟସ ହେଉଛି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ପାଞ୍ଚଟି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ବିଷୟରେ, ଯାହାକି 18 ବର୍ଷ ପରେ ଆପଣଙ୍କୁ ନିହାତି ବନାଇବା ଦରକାର। କାରଣ ଆପଣ ଏହି ଡକ୍ୟୁମେଣ୍ଟ ନ କରିବା ଦ୍ୱାରା ଆପଣ କେବେ ନା କେବେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତ ଫ୍ରେଣ୍ଡସ୍, କ'ଣ ସେଇ ସବୁ ଡକ୍ୟୁମେଣ୍ଟ, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆସୁଛି ଭୋଟର ଆଇଡି କାର୍ଡ଼। ଆପଣଙ୍କର ବୟସ ଯଦି 18ରୁ ଅଧିକ ହୋଇଯାଇଛି ଏବଂ ଆପଣ ଭୋଟର ଆଇଡି କାର୍ଡ଼ ଏପର୍ଯ୍ୟନ୍ତ ବନାଇ ନାହାନ୍ତି, ତେବେ ତୁରନ୍ତ ଭୋଟର ଆଇଡି କାର୍ଡ଼ ବନାନ୍ତୁ। କାରଣ ଏହି ଭୋଟର ଆଇଡି କାର୍ଡ଼କୁ ଆପଣ ପରିଚୟ ପତ୍ର ଭାବେ ବ୍ୟବହାର କରିପାରିବେ ଏବଂ ଏହି ଭୋଟର ଆଇଡି କାର୍ଡ଼ ଅନେକ ଜାଗାରେ ଆବଶ୍ୟକ ପଡ଼ିଥାଏ। ସେକେଣ୍ଡରେ ଆସୁଛି ପାନ୍ କାର୍ଡ଼। ତ ଫ୍ରେଣ୍ଡସ୍, ପାନ୍ କାର୍ଡ଼ ମଧ୍ୟ ଆପଣଙ୍କୁ ନିହାତି ବନାଇବା ଦରକାର। କାରଣ ସାଧାରଣତଃ ଭାବେ ଯଦି ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ, ତାହେଲେ ମଧ୍ୟ ଆପଣଙ୍କୁ ପାନ୍ କାର୍ଡ଼ ଆବଶ୍ୟକ ପଡ଼ିଥାଏ ଏବଂ ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ମଧ୍ୟ ଲିଙ୍କ କରି ରଖନ୍ତୁ। ଦେନ୍ ଥାର୍ଡ଼ରେ ଆସୁଛି ବ୍ୟାଙ୍କ ଆକାଉଣ୍ଟ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ 18 ବର୍ଷ ହୋଇଯାଇଛି ଏବଂ ଏ ପର୍ଯ୍ୟନ୍ତ ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ନିହାତି ରୂପେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ। କାରଣ କୌଣସି ଜାଗାରୁ ପଇସା ରିସିଭ୍ କରିବା କିମ୍ବା ସେଣ୍ଡ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକ ପଡ଼ିଥାଏ। ଏହିସବୁ ତିନୋଟି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ, ଯାହାକି ଆପଣଙ୍କୁ ନିହାତି ବନାଇବା ଦରକାର। ତ ଫ୍ରେଣ୍ଡସ୍, ଯଦି ଏଇ ତିନୋଟି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଆପଣ ଏ ପର୍ଯ୍ୟନ୍ତ ବନାଇ ନାହାନ୍ତି, ତାହେଲେ ଆପଣ ତୁରନ୍ତ ବନାଇ ଦିଅନ୍ତୁ। ଏଥିସହିତ ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାହେଲେ ଲାଇସେନ୍ସଟିଏ କରିନିଅନ୍ତୁ। କାରଣ ବର୍ତ୍ତମାନ ସମୟରେ ଯଦି କୌଣସି ଜାଗାକୁ ଆପଣ ଯାଆନ୍ତି, ତେବେ ଡ୍ରାଇଭିଂ ଲାଇସେନ୍ସ ଚେକିଂ ହେଉଛି, ସେଇ ଜାଗାରେ ଆପଣ ଏହାକୁ ଦେଖାଇ ପାରିବେ। ଦେନ୍ ଫିଫ୍ଥରେ ଆପଣଙ୍କର ଗୋଟିଏ ପାସପୋର୍ଟ ବନାଇ ଦିଅନ୍ତୁ। କାରଣ ଏହି ପାସପୋର୍ଟକୁ ଆପଣ ପରିଚୟ ପତ୍ର ଭାବେ ବ୍ୟବହାର କରିପାରନ୍ତି। ଏଥିସହିତ ଏହି ପାସପୋର୍ଟକୁ ଦେଖାଇ ଆପଣ ଅନ୍ୟ ଦେଶକୁ ଯାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଏହି ପାଞ୍ଚଟି ଡକ୍ୟୁମେଣ୍ଟକୁ ଆପଣ ନିହାତି ରୂପେ ବନାଇ ରଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।